ବାଲେଶ୍ୱର ଜିଲ୍ଲା ରୂପସାରେ ଥିବା ଯୋଗେନ୍ଦ୍ର ଆବାସିକ ମହାବିଦ୍ୟାଳୟରେ ଫିନାଇଲ୍ ମିଶା ତରକାରୀ ଖାଇ 10 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ପ୍ରଥମେ ରୂପସା ଏବଂ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କଲେଜରେ ପ୍ରସ୍ତୁତ ହେଉଥିବା ମେସ୍ରେ ତରକାରୀରେ କ୍ଷୀର ପରିବର୍ତ୍ତେ ପାଚିକା ଭୁଲରେ ଫିନାଇଲ୍ ପକାଇ ଦେଇଥିଲେ। ଏହାକୁ ଖାଇବା ପରେ 10 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେପଟେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ତ୍ତମାନ ଇଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି କି ଆବାସିକ କଲେଜରେ ଇଏ ଅବହେଳା କିଭଳି ହେଲା? କଲେଜ ତରଫରୁ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିଲାଣି କି ନାହିଁ?
ଦେଖନ୍ତୁ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଯେ ରୂପସାର ଯୋଗେଶ୍ୱର ଯେଉଁ ଆବାସିକ ମହାବିଦ୍ୟାଳୟ ଅଛି, ସେଠାରେ ଯେଉଁ ଘଟଣା ଘଟିଥିଲା ତାକୁ ନେଇକିନା ବର୍ତ୍ତମାନ ଗୋଟେ ପ୍ରକାର ଛାତ୍ରୀମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖାଦେଇଛି। କଲେଜ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖାନାହିଁ। ଏବଂ ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ ତାଙ୍କର ଜଣେ ସମ୍ପର୍କୀୟ କିଏ ଆସିଥିଲେ ଜାଗାକୁ, କିନ୍ତୁ ନିଜର ପରିଚୟ ଗୋପନ ରଖି ଏ ସ୍ଥାନ ଛାଡ଼ି ମଧ୍ୟ ଚାଲି ଯାଇଛନ୍ତି। କିନ୍ତୁ ଅପରପକ୍ଷରେ ଆମେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ଯେଉଁ କଲେଜରେ ଯେଉଁ ଛାତ୍ରୀମାନଙ୍କର ଆଜି ଯେଉଁ ଅଭାବନୀୟ ଘଟଣା ଘଟିଥିଲା ଯେ ତରକାରୀ ହେଉ ବା କୌଣସି ଫିନାଇଲ୍ ମିଶି ଯାଇଥିଲା, ତାକୁ ଖାଇବା ପରେ ଯେଉଁ ଛାତ୍ରୀମାନେ ଅସୁସ୍ଥ ହୋଇଥିଲେ ସେମାନଙ୍କ ସଂଖ୍ୟା ମଧ୍ୟ ଆଉ 2କୁ ବୃଦ୍ଧି ପାଇଛି। ଅର୍ଥାତ୍ ପ୍ରଥମେ 6 ଜଣ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଏବଂ ସେମାନେ ଆପଣ ଦେଖିପାରୁଥିବେ ଚିତ୍ର, ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ 2 ଜଣ ଆସିଥିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ମୋଟାମୋଟି ଭାବରେ ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ 6 ଜଣ ଛାତ୍ରୀ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ଅବସ୍ଥାରେ ଯଦିଓ ଉନ୍ନତି ଆସିଛି, ଅର୍ଥାତ୍ କୁହାଯାଇପାରେ ସେମାନଙ୍କର ଷ୍ଟେବୁଲ ରହିଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ବର୍ତ୍ତମାନ ଡାକ୍ତର ସେମାନଙ୍କ ଚିକିତ୍ସା କରିଛନ୍ତି। କିନ୍ତୁ ଡକ୍ଟରଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ଯେଉଁ କଥା କହୁଥିଲେ ଯେ ପ୍ରକୃତରେ ଯଦି ଫିନାଇଲ୍ ପଡ଼ିଛି କି ଆଉ କ'ଣ ପଡ଼ିଛି ତା ତ ତଦନ୍ତ ସାପେକ୍ଷ, ପରବର୍ତ୍ତୀ ସମୟରେ ଜଣାଯିବ। ତେଣୁ ଫୁଡ୍ ପଏଜନିଂ ପାଇଁ ଘଟଣା ଘଟିଛି, ତାର ତଦନ୍ତ ମଧ୍ୟ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ କିନ୍ତୁ ପିଲାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ହେଉଛି ପ୍ରଥମ ଗୁରୁତ୍ୱ, ତାର ବର୍ତ୍ତମାନ ଚିକିତ୍ସା କରିଛନ୍ତି ଡାକ୍ତର। ଏବଂ ତା ସହିତ ଯେଉଁ ଛାତ୍ରୀମାନେ ଅଛନ୍ତି ସେମାନଙ୍କ ଚିତ୍ର ମଧ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଏବଂ ଭିତରେ ଯେଉଁମାନେ ଅଛନ୍ତି ଆଉ ଜଣେ ଛାତ୍ରୀ ମଧ୍ୟ ଏପଟରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ସେମାନଙ୍କ ଅବସ୍ଥାରେ ଏବେ ଟିକେ ସାମାନ୍ୟ ସୁଧାର ଆସିଛି। ଏବେ ଅଧିକ ଆଲୋଚନା କରିବା ଯେଉଁମାନେ ଆସିଛନ୍ତି ତାଙ୍କ ସମ୍ପର୍କୀୟମାନେ, ସେମାନଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଯେ ମ୍ୟାଡ଼ାମ କ'ଣ ହେଲା, ଆପଣମାନେ କ'ଣ ଖବର ପାଇଲେ?
ଆମେ ତ କଲେଜରେ ନଥିଲେ ନା, ଘର ପାଖରେ ଥିଲେ, ଘର ପାଖରେ ହିଁ ଏଇଠିକି ଆସିଲୁ।
କ'ଣ ହେଇଛି ଘଟଣା, କ'ଣ ପୁରା ଘଟଣା କ'ଣ?
ତ ଫୋନ ଆସିଲା ଯେ ତମ ଛୁଆ ସିରିୟସ୍ ଅଛି, ଆପଣ ହସ୍ପିଟାଲ ଆସିକି ପହଞ୍ଚନ୍ତୁ।
ମାନେ ସିରିୟସ୍ କ'ଣ, ସେଠି ମାଡ଼ଗୋଳ ହଉଥିଲା କି କ'ଣ? କ'ଣ ପାଇଁ ସିରିୟସ୍ ହେଇଥିଲେ, କ'ଣ କାରଣ?
ସେଗୁଡ଼ା ଆମେ କିଛି ଜାଣିନୁ। ଆମକୁ ଖାଲି ଫୋନ ଆସିଲା ଯେ ଭାଇଙ୍କ ପାଖକୁ ତାଙ୍କ ପ୍ରିନ୍ସିପାଲ ଫୋନ କଲା ଯେ ଆପଣ ଆସିକି ହସ୍ପିଟାଲରେ ପହଞ୍ଚନ୍ତୁ, ଆପଣଙ୍କ ଛୁଆ ସିରିୟସ୍, ଏତିକି କହି ଫୋନ କାଟିଦେଲେ। ରିଟର୍ନ ଆମେ ଫୋନ କଲା ବେଳକୁ ଫୋନ ସୁଇଚ୍ ଅଫ୍ ଆଉ ଟୋଟାଲ ରିସିଭ୍ ନାହିଁ।
କଲେଜ କର୍ତ୍ତୃପକ୍ଷ କେହି ଆସୁନାହାନ୍ତି, ତାପରେ ଆପଣ ଯେତେବେଳେ ହସ୍ପିଟାଲକୁ ନେଇକିନା ଆସିଛନ୍ତି, ଛୁଆମାନଙ୍କ ଠାରୁ କ'ଣ ବୁଝିଲେ?
କୌଣସି ଲୋକକୁ ଆମେ ଦେଖିବାକୁ ପାଇନୁ। ଛୁଆମାନେ କହୁଛନ୍ତି ଯେ ଡାଲିର ଫିନାଇନ୍ ପଡ଼ିଥିଲା ବୋଲି ଆମେ ଜାଣିଲୁ, ପଛରେ ଆମେ କୁହାଗଲା।
ସେଠି କେମିତି ଆସିଲା? ଛୁଆମାନେ କହୁଥିବେ ଆପଣଙ୍କ ସହିତ ଆଲୋଚନା କରୁଥିବେ।
ଆମେ କେମିତି ଜାଣିବା, ରୁଷିଆ ଜାଣିଥିବ ନା। ନା, ସେମାନେ କହୁଛନ୍ତି ଯେ ଡାଲି ଯେତେବେଳେ ସ୍ମେଲ୍ କଲା ସେତେବେଳେ ଆମେ କହିଲୁ, ତାପରେ ରୁଷିଆ କହିଲା ଯେ ଫିନାଇନ୍ ପଡ଼ିଛି ବୋଲି।
ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଯେଉଁ 6 ଜଣ ଛାତ୍ରୀ ଏଠାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସହିତ ସାଲାଇନ୍ ମଧ୍ୟ ଲାଗିଛି। ଏବଂ ଆପଣ ଦେଖିପାରୁଥିବେ ଯେ ଏହି ଘଟଣାକୁ ନେଇକିନା କଲେଜ କର୍ତ୍ତୃପକ୍ଷ ଗୋଟେ ପ୍ରକାର ମୁହଁ ଖୋଲି ନାହାନ୍ତି, ବୋଧହୁଏ ଭୟଭୀତ ହୋଇଥାଇ ପାରନ୍ତି, ସେ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ରଶ୍ମିରଞ୍ଜନ, ଏ ଯେଉଁ କଲେଜ ହଷ୍ଟେଲରେ ଖାଇବା ହେଉଥିଲା, ମେସ୍ ହେଉଥିଲା, ସେଇ ହଷ୍ଟେଲରେ ପାଖାପାଖି କେତେ ଜଣ ପିଲା ରୁହନ୍ତି ଏବଂ ଯେତେବେଳେ ଦିନବେଳା ଖାଇବା ସମସ୍ତଙ୍କ ପାଇଁ ହୋଇଥିଲା ସେ ଭିତରୁ କେତେ ଜଣ ଖାଇଥିଲେ ଏବଂ ବର୍ତ୍ତମାନ ଗୋଟେ ଫିଗର ଜାଣିବାକୁ ଚାହୁଁଛୁ କି କେତେ ଜଣ ଅସୁସ୍ଥ ହୋଇଛନ୍ତି ଏବଂ ଏହି ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ଅଛି କି?
ହସ୍ପିଟାଲକୁ ମଧ୍ୟ ଆସିଥାନ୍ତେ, ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଥାନ୍ତେ, ତା ମଧ୍ୟ ଏପର୍ଯ୍ୟନ୍ତ, ଯାହାକୁ ନେଇକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ କି ପ୍ରକାର ତଦନ୍ତ ନିର୍ଦ୍ଦେଶ ଦେଉଛି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏ ସମ୍ପର୍କରେ ଅବଗତ ନଥିବା କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ କି ପ୍ରକାର ନିଷ୍ପତ୍ତି ନେଉଛି ବା ଏ କଲେଜର ଯେଉଁ ଖାଦ୍ୟ ଫୁଡ୍ ପଏଜନିଂ କଥା କୁହାଯାଉଛି, ଫିନାଇଲ୍ ପଡ଼ିଥିଲା କି ଆଉ କ'ଣ ବିଷାକ୍ତ ଦ୍ରବ୍ୟ ଖାଦ୍ୟରେ ପଡ଼ିଥିଲା, ତା ମଧ୍ୟ ତଦନ୍ତ କରାଯିବ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ ବାଲେଶ୍ୱର ମେଡିକାଲ ପରିସରରୁ।